ସମୁଦ୍ର କୂଳରେ ମିଳିଥିଲା ସାଇକେଲ, ୟୁନିଫର୍ମ, ଜୋତା ସହ ଆଇଡି କାର୍ଡ। କୁଆଡ଼େ ଚାଲିଗଲେ ପ୍ରୀତମ? ଜିନିଷ ପଡ଼ି ରହିଛି, ହେଲେ ପତା ମିଳୁନି ଆଜି ବି ତାଙ୍କର। ସେ ନିଖୋଜ ହୋଇଯାଇଛନ୍ତି। ଚାଲିଛି ଏବେ ସମୁଦ୍ର ମନ୍ଥନ, ହେଲେ ମିଳୁନି ପ୍ରୀତମଙ୍କର ସନ୍ଧାନ। ଏହାରି ଭିତରେ 5 ଦିନ ବିତିଗଲାଣି। ପରିବାରର ଅବସ୍ଥା କହିଲେ ନ ସରେ। ପାରାଦୀପ ଗୋପାଳଜୀଉ କଲୋନୀର ନବମ ଶ୍ରେଣୀର ଛାତ୍ର ହେଉଛନ୍ତି ପ୍ରୀତମ ଦାସ। ତାଙ୍କର ନିଖୋଜ ଘଟଣାକୁ 5 ଦିନ ବିତିଯାଇଥିଲେ ମଧ୍ୟ ତାଙ୍କର ପତା ମିଳୁନି। ବର୍ତ୍ତମାନ ପ୍ରୀତମଙ୍କ ନିଖୋଜ ଘଟଣାରେ ପୋଲିସର ଏକ 5 ଜଣିଆ ଟିମ୍ ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଚାଲିଛି ସମୁଦ୍ର ମନ୍ଥନ, ମିଳୁନି ପ୍ରୀତମଙ୍କର ସନ୍ଧାନ। ପୋଲିସର ଏହି 5 ଜଣିଆ ଟିମ୍ ସମୁଦ୍ରରେ ସର୍ଚ୍ଚ ଅପରେସନ ଜାରି ରଖି ସ୍ପିଡ୍ ବୋଟ୍ ନେଇ ନେହେରୁ ପଙ୍ଗଳା ହନୁମାନ ମନ୍ଦିର ପଛପଟ, ବାଲିଯାତ୍ରା ପଡ଼ିଆ ନିକଟ ଷଣ୍ଢକୁଦ ପାର୍ଶ୍ୱ, ଏପରିକି ଜମ୍ବୁ ଆଡ଼କୁ କିଛି ବାଟ ସମୁଦ୍ରରେ ଏବଂ ମହାନଦୀ ମୁହାଣ ଆଖପାଖ ପଥରବନ୍ଧ ଅଞ୍ଚଳରେ ତନ ତନ କରି ଖୋଜାଖୋଜି କରାଯାଉଛି। ଅନ୍ୟପଟେ ବୁଧବାର ସନ୍ଧ୍ୟା ଯାଏଁ ସମୁଦ୍ର ଭିତରେ ଖୋଜାଖୋଜି ଜାରି ରହିବ ବୋଲି ସୂଚନା ମିଳିଛି। ଆଉ ଏମିତିରେ ଗତକାଲି ମଙ୍ଗଳବାର ପ୍ରୀତମଙ୍କ ନିଖୋଜ ଘଟଣାର ନିରପେକ୍ଷ ତଦନ୍ତ ଏବଂ ତ୍ୱରିତ ନ୍ୟାୟ ଦାବିରେ ଜଟାଧାର ମୁହାଣ ସାମୁଦ୍ରିକ ଥାନା ନିକଟରେ ପରିବାର ସମ୍ପର୍କୀୟ ଧାରଣା ଦେଇଥିଲେ। ଏହା ସହିତ ନିଖୋଜ ଛାତ୍ର ପ୍ରୀତମ ଦାସଙ୍କର ଦୁଇ ଜଣ ସାଙ୍ଗକୁ ଅପରାହ୍ନଠାରୁ ପୋଲିସ ପଚରାଉଚରା କରିଥିଲା। ମଙ୍ଗଳବାର ପ୍ରାୟ ରାତି 8ଟା ବେଳକୁ ଜଣ ଜଣ କରି ସେମାନଙ୍କୁ ସମୁଦ୍ର କୂଳକୁ ନେଇ ପାରାଦୀପ ଅତିରିକ୍ତ ଏସ୍ପି ଏବଂ ସାମୁଦ୍ରିକ ଥାନା ଆଇଆଇସି ଅଧିକ ଛାନଭିନ କରିଥିଲେ। ଏଠାରେ କିନ୍ତୁ ପ୍ରୀତମଙ୍କର ଉଭୟ ସାଙ୍ଗ ଅଲଗା ଅଲଗା ବୟାନ ଦେଉଥିବା ବେଳେ ପୋଲିସକୁ ଡେମୋ ଦେଖାଇଥିଲେ। ଆଜିକୁ 5 ଦିନ ତଳେ ଶନିବାର ପାରାଦୀପ ସି ବିଚ୍ରୁ ପ୍ରୀତମ ଦାସଙ୍କର ସ୍କୁଲ ବ୍ୟାଗ୍, ୟୁନିଫର୍ମ, ଜୋତା, ସାଇକେଲ ସମୁଦ୍ର କୂଳରୁ ମିଳିଥିଲା। କିନ୍ତୁ ସେ ନିଖୋଜ ଥିଲେ। ଆଉ ବର୍ତ୍ତମାନ ତାଙ୍କ ସାଥିରେ ଥିବା ଦୁଇ ଜଣ ସାଙ୍ଗଙ୍କର କଥାରେ ତାଳମେଳ ରହୁନି। ଆଉ ସେଥିପାଇଁ ଏବେ ଉଠିଛି ବଡ଼ ପ୍ରଶ୍ନ। ଏଠାରେ ପ୍ରୀତମଙ୍କର ସାଙ୍ଗମାନେ କିଛି ଘଟଣା ଲୁଚାଉଥିବାରୁ ପୁଅକୁ ଅପହରଣ କରାଯାଇଥିବା ସନ୍ଦେହ କରି ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏହା ସହିତ ମଙ୍ଗଳବାର ଦିନବେଳା ଥାନା ଘେରାଉ ମଧ୍ୟ କରିଥିଲେ। ଫଳରେ ପୋଲିସ ସାଙ୍ଗମାନଙ୍କୁ ପଚରାଉଚରା କରିବା ସହ ମଙ୍ଗଳବାର ରାତିରେ ଡେମୋ କରାଇଥିଲେ। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।